ନମସ୍କାର, ଜୟ ଜଗନ୍ନାଥ। ହିତୁ ଭାଇ ବ୍ଲଗ୍ସରେ ଫାଷ୍ଟ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଏ ଫାଷ୍ଟ ଭିଡ଼ିଓରେ ଆମେ ଯାଉଛେ ଫୁଲବାଣୀ ଠାକୁରାଣୀ ଯାତ୍ରା ଦେଖିବାକୁ। ତ ଚାଲନ୍ତୁ, କେମିତି କ'ଣ ରହୁଛି ଆଜିର ଜର୍ଣ୍ଣି ଦେଖିବା।
ଆମେ ଏବେ ଯାଉଛୁ ଫୁଲବାଣୀ ଠାକୁରାଣୀ ଯାତ୍ରା ଦେଖିବା ପାଇଁ। ଅନ୍ଧାର ରାତି ଉଜ୍ଜଳ ଗତି। ମୁଇଁ ଏସିପି ରଣବୀର, ସେଇ ଏସିପି ରଣବୀର ଅନୁଭବ ଭାଇର ସାଥରେ ମନରେ ରଖିକି ଆମେ ଯାଉଛୁ। ବହୁତ ଡର ଲାଗୁଛି, କାଳେ ଭୂତ ପ୍ରେତ ଡାହାଣୀ ଚିରୁଗୁଣି ଆସି ଠିଆ ହେଇ ପଡ଼ିବ। ସେ ଡର ଭୟକୁ ପଛ ତଳେ ଜାକିକିରି ଛାତି ଭିତରେ ରଖିକି ଯାଉଛି। ଦେଖାଯାଉ କ'ଣ ହେଉଛି। ଜୟ ମା ନାରାୟଣୀ, ଜୟ ମା ଠାକୁରାଣୀ।
ହ୍ୟାଲୋ ଫ୍ରେଣ୍ଡସ୍, ତ ବହୁ ରାସ୍ତା ଅତିକ୍ରମ କରିସାରିଲା ପରେ, ବହୁ ଯାତ୍ରା ଅତିକ୍ରମ କରିସାରିଲା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଫୁଲବାଣୀ ସହରରେ। ତ ଏବେ ଆମେ ଯାଉଛୁ ଠାକୁରାଣୀ ଯାତ୍ରା ଦେଖିବା ପାଇଁ ଆଉ ମେଲୋଡ଼ି ଦେଖିବାକୁ, ସ୍ପେଶିଆଲି ମଣ୍ଟୁ ଛୁରିଆକୁ ଦେଖିବା ପାଇଁ। ତ ଚାଲନ୍ତୁ, କ'ଣ ହେଉଛି ଆଜିର ଭିଡ଼ିଓ ଆଉ ଆଜିର ବ୍ଲଗ୍, ଚାଲନ୍ତୁ ଦେଖିବା।
ଗହଳି ଦେଖନ୍ତୁ, ମାନେ ଗହଳିଟା ଆପଣ ଦେଖନ୍ତୁ, କେତେ ଗହଳି ଭାଇ। ମେଲୋଡ଼ି ପଡ଼ିଆ ଗେଟ୍ ଏଣ୍ଟ୍ରି କରିବାକୁ ଆମେ ଯାଉଛୁ ଏବେ ମେଲୋଡ଼ି ପଡ଼ିଆ, ଯେଉଁଟାକି ଆମେ ଦେଖିପାରିବା ମଣ୍ଟୁ ଆଇନାକୁ। ଦେଖିପାରୁଥିବେ ଏମିତି କିଛି ଗହଳି, ମାନେ ଜବର ଗହଳି। ଏ ଗହଳି ଦେଖିକି ମନ ଛନ ଛନ ତ ଦୂରର କଥା, ମନ ମୋର ପୁରା ବୃନ୍ଦାବନ ହେଇଯାଉଛି। ପୁରା ଯାହାକେ ଦେଖିଲେ ତାହାକେ ମନ ହେଇଯାଉଛି। ଗହଳି ଭାଇ।
ଜିମ୍ ଯିବୁ କି? ସାଇଡ୍ ଜିମ୍ ଅଛି।
ଦେଖିପାରୁଥିବେ ଏମିତି କିଛି ରହିଛି ଗହଳି। ବାଲିଯାତ୍ରା ପଡ଼ିଆଠୁ କିଛି କମ୍ ନୁହେଁ।
ଖାସ କରି ଏ ଓଠ ଯେବେ ଚୁପ୍ ରହେ, ଆପଣଙ୍କ ତାଳି କହେ କଥା। ଏ ଓଠ ଯେବେ ଚୁପ୍ ରହେ, ଆପଣଙ୍କ ତାଳି କହେ କଥା। ତାଳିରେ ତାଳିରେ ଭାଙ୍ଗି ଏ ମଞ୍ଚର ସବୁ ନୀରବତା। ନୀରବତା ଭାଙ୍ଗିବା ପାଇଁ ମଞ୍ଚକୁ ଆମନ୍ତ୍ରଣ କରିବି ଆଉ ଜଣେ ପ୍ରତିଷ୍ଠିତା ଗାୟିକା, ଖୁବ୍ କମ୍ ବୟସରୁ ଯାହାଙ୍କ ସାଧନା କଥା କହେ, ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ଯାହାଙ୍କର କଣ୍ଠଦାନ ଆହୁରି ତାଙ୍କ ସାଧନାକୁ ମଧୁମୟ କରାଏ, ସେ ଅନ୍ୟ ଆର୍ଟିଷ୍ଟ ରାଜନନ୍ଦିନୀ ପଣ୍ଡା। ତାଙ୍କ ପାଇଁ ଗୋଟେ ଜୋର
କ'ଣ କହୁଛ? ରାଧେ ରାଧେ। ଦେଖନ୍ତୁ ଫ୍ରେଣ୍ଡସ୍, ଗହଳି ଆଉ ପାଖାପାଖି ଲକ୍ଷେ ଲୋକ ଥିବେ, ମାନେ ଅଲଗା ଲେଭେଲର ଗହଳି। ଏଠି ଦେଖିକି ଜାଣିପାରୁଥିବେ।
ଚାଲ ମୀନା ବଜାର।
ଏଠି ଭାଇ, ହାପି ଭାଇ, ତପୁ। ଏଠି ଦେଖିପାରୁଥିବେ ଗହଳି ଅଲଗା ଲେଭେଲର ପୁରା।
ଚାଲ ବୁଲିଯିବା ମୀନା ବଜାର।
ଦେଖିପାରୁଥିବେ, ଗୋଟେ ବଢ଼ିଆ ଜିନିଷ ପାଖରେ ଆଜି ପହଞ୍ଚିଲୁ, ଛେନା ଖାଇକି ଟେଷ୍ଟ କରୁଛି କେମିତି ଲାଗୁଛି। ଟ୍ରାଏ କରି ଦେଖୁଛି କେମିତି ଲାଗୁଛି। ମସ୍ତ ଅଛି। ମାନେ କ'ଣ କହିଲେ, ଗୋଟେ ଜିନିଷର ଫାଷ୍ଟ ବାଇଟ୍ରୁ ହିଁ ଜଣାପଡ଼ିଯାଏ ଖାଇବାଟା କେମିତି ଟେଷ୍ଟ ହେଇଛି। ମସ୍ତ ଲାଗୁଛି। ମାତ୍ର 20 ଟଙ୍କାରେ ବଢ଼ିଆ ଲାଗୁଛି ଛେନା। ଆଉ ମୁଁ କ'ଣ କହିଲେ, ଛେନା ରାବିଡ଼ି ଖାଇବା ଟିକେ ଓସ୍ତାଦ। ମସ୍ତ ଲାଗୁଛି। ଦେଖିପାରୁଥିବେ, ହାତରେ ଧରିଛି କେନ୍ଦ୍ରାପଡ଼ା ଫେମସ୍ ରସାବଳି। ଯେହେତୁ ଅନୁଭବ ଭାଇର ଫ୍ୟାନ୍, ତେଣୁକରି ଖାଇଦେଉଛି ଗୋଟେ କେନ୍ଦ୍ରାପଡ଼ା ଫେମସ୍ ରସାବଳି, ନହେଲେ ଖାଆନ୍ତିନି। ନା, ଭଲ ଲାଗୁଛି। ଏଇଟା କେକ୍ ଭଳିଆ କ'ଣ ଦେଇଛନ୍ତି, ଏଇଟା ଭଲ ଲାଗୁନି, କିନ୍ତୁ ଜୁସ୍ଟା ଭଲ ଲାଗୁଛି। ଇଆଡ଼େ ମୋର କରେ। ଏ ଦେଖିପାରୁଥିବେ, ମଥୁରା କେକ୍ ଟ୍ରାଏ କରୁଛି ଫାର୍ଷ୍ଟ ଟାଇମ୍, କ'ଣ ଲାଗୁଛି।
ସେ ଲୋକ ଅନେଇ ଅନେଇ ଯାଉଛି।
କିଛି ନାହିଁ ଆଜ୍ଞା, ପାଉରୁଟି ଛାଣିକି ଚିନି ଟିକେ ବଢ଼େଇ ଦେଇଛନ୍ତି, କିଛି ନାହିଁ, ଚୁଚା ପଇସା ବର୍ବାଦ। ରଖ, ବାଏ।
ହାଏ ଫ୍ରେଣ୍ଡସ୍, ତ ଯାତ୍ରା ଫାତ୍ରା ସବୁ ସାରି ଏବେ ଆମେ ଆସି ପହଞ୍ଚି ଯାଇଛୁ ଖଜୁରୀପଡ଼ା ଖୁସି ଭୋଜନାଳୟ। କ'ଣ କହିବା, ସେ ଯାତ୍ରା ଇଚ୍ଛା ନଥିଲା, ଖାଲି ତପୁ ହାପି ଭାଇ କହିଲେ ବୋଲି ଯାଇଥିଲି। ମାନେ ଯେଉଁ ଗହଳି, ଲକ୍ଷ ଲକ୍ଷ ଲୋକ, ଖାଲି ଚୋପା ଛାଡ଼ିଗଲା।
କି ସେଇଠି ବ୍ଲଗ୍ କରିଥାନ୍ତି ଆଉ କ'ଣ କରିଥାନ୍ତି। ଏ ଗହଳିରେ ହାଲିଆ ଲାଗିଲା। ତ ଚାଲନ୍ତୁ କ'ଣ ଖାଇଦେବା, ଖାଇଦେଇକି ଚାଲିବା, ବେଶୀ ନହେଲେ ରୋଲ୍ ହେଇଯାଉଛି। ତ ଅର୍ଡ଼ର ହେଇଯାଇଛି ପରଟା ପନିର ଚିଲି। କେମିତି ଲାଗୁଛି ହାପେ?
ଭଲ ନ ଲାଗିଲେ ଭଲ ଲାଗୁଛି ବୋଲି କହିବାକୁ ପଡ଼ିବ, କାରଣ ଚାଲିଛି।
ନହେଲେ ଭଲ ନ ଲାଗିଲେ ହେଲେ ଭଲ ଲାଗୁଛି କହିବାକୁ ପଡ଼ିବ, ନହେଲେ ହୋଟେଲ ବାଲା ବାଡ଼େଇ ପକେଇବେ। କ'ଣ ଲାଗୁଛି ତପୁ?
ଖାଇସାରିଲା ପରେ କହୁଛି। ଭାଇ, ଫୁଲ ବୋବା।
ପରଟାକୁ ରୁଟି ସହିତ ଖାଇଲେ ଭଲ ଲାଗୁଛି।
ଭଲ ଲାଗୁଛି। ତାହେଲେ ରୁଟି ସହ ଚିଲିର କମ୍ବିନେସନଟା ଭଲ ଅଛି।
ଏଇଥିରେ ସାଥ ଦେଇଦି, ମୁଁ ନାହିଁ କହୁନି। ଚିଲିଟା ସରିଗଲା, ବଡ଼ ଦୁଃଖ ଲାଗିଲା। ଦୁଃଖ ଲାଗିଲେ ବି ଚଣା ମସଲାଟେ ମଗେଇ ଦେଉଛି, ରୁଟି ସହିତ ଖାଇ ଦେଖୁଛି କେମିତି ଲାଗୁଛି। ଟିକେ କାଠେଇକି ମୋତେ ଦେଖନ୍ତୁ କେମିତି ଲାଗୁଛି।
ହେଲେ ହେଇଥିବ ଭାଇ, କେମିତି କ'ଣ ହେଇଛି ଚଣା ମସଲାଟା?
ମୁଁ ଏଇଟା ପୋଛି ଦେଇକି ଟିକେ କହୁଛି। ଆଠୁ ଏଇଟା ଭଲ ଲାଗୁଛି। ଖୋଲା କଥା ଭାଇ, ମୁଁ ତ ଜାକି ଜୁକି କହିନି, ଯାହା କହି ଖୋଲି ମେଲି କହି। ଏଇଟା ଭଲ ଲାଗୁଛି।
ହେଲେ ପୁତୁ ଭାଇ, ଆପଣ ଗୋଟେ ବାଇଟ୍ ନେଇ କୁହନ୍ତୁ କେମିତି କ'ଣ ଲାଗୁଛି। ମୋତେ ନ କହିଲେ ମୁଁ ନେଇଯିବି। ହେଲା, କେମିତି କ'ଣ ଲାଗୁଛି?
ଏ ପନିର ଚିଲିଠୁ ଚଣା ମସଲାଟା ଭଲ ଲାଗୁଛି।
ତପୁ ଭାଇ, ଆପଣ? ଜିନ୍ଦାବାଦ ଛୋଲେ ଭଟୁରା।
ଦେଖିପାରୁଥିବେ, ଏମିତି ହିଁ କିଛି ଅଛି ଭିତରଟା। ରାତି ହେଇଗଲାଣି 11:15। ପ୍ଲେଟ୍ ପୁରା ଖାଲି। ଯିବା ତ ଖିଆପିଆ ସରିଲା, ଫାଇନାଲି ରିଭ୍ୟୁ ଟାଇମ୍। ତାଙ୍କ ହୋଟେଲ ଆଗରେ ବସିକି ତାଙ୍କୁ ରିଭ୍ୟୁ ଦେଉଛି ଆଜି। ସତେ ରଜକୁ ନେଇ ଜର୍ଜ ଲାଗିଲା ଲାଗୁଛି। ପନିର ଚିଲି ଆଉ ଚଣା ମସଲା। ପନିର ଚିଲିଟା 320 ଟଙ୍କା, ଚଣା ମସଲାଟା 70 ଟଙ୍କା। ପନିର ଚିଲିଟା ପ୍ରକୃତରେ କହିବାକୁ ଗଲେ 300 ଟଙ୍କା, 320 ଟଙ୍କା ପୁରା ୱେଷ୍ଟ, କିଛି ଭଲ ଲାଗୁନଥିଲା। ତା ବଦଳରେ 70 ଟଙ୍କାର ଚଣା ମସଲା ମନ କିଣି ଦେଉଥିଲା। ତେଣୁ ଯେବେ ବି ଆସୁଛନ୍ତି, ତେଣୁକରି ଯେବେ ବି ଆସୁଛନ୍ତି, ମୋ ମତରେ ପନିର ଚିଲି ଆହୁରି ଚଣା ମସଲାଟା ଖାଇଦେବା ଭଲ। ଚାଲନ୍ତୁ, ଏ ସରିଲା ଖିଆପିଆ ଟାଇମ୍, ବାହାରିଯିବା ଘରକୁ। ରାତି 11:30 ପାଖେଇଲାଣି। ତ ଫ୍ରେଣ୍ଡସ୍, ଏବେ ଆସି ପହଞ୍ଚିଗଲୁ ଘରେ। ସମୟ ହେଲାଣି ରାତି 12ଟା। ବଡ଼ ହାଲିଆ ଲାଗିଲାଣି, ଦେହ ହାତ ଦରଜ, ଗୋଡ଼ ହାତ ଘୋଳା ବିନ୍ଧା ହେଲାଣି। ସେ ଯେଉଁ ଜଙ୍ଗଲ ଭିତରେ ଆସିଲୁ, ତପୁ ଆମର ଡରିକି ହନୁମାନ ଚାଳିଶା ଗାଉଥିଲା, ମାନେ ଏତେ ଡର ଭୟ ତାକୁ। ହଉ, ଆସିକି ତ ଏବେ ପହଞ୍ଚିଗଲୁଣୁ ପୁଣି ଘରେ। ଆଉ କେବଳ ଯାହା କାମ ରହିଲା ଆପଣମାନଙ୍କ ଉପରେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ। ବେଲ୍ ଆଇକନ୍ଟାକୁ ଖୁଚକିନା ଦବେଇ ଦିଅନ୍ତୁ, ବୋଲେ ନେକ୍ସଟ ଭିଡ଼ିଓ ଯେତେବେଳେ ପଡ଼ିବ ଦୁବୁକିନା ଆପଣଙ୍କ ପାଖକୁ ପଳେଇବ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ ଭିଡ଼ିଓଟା, ବୋଲେ ମୋତେ ଟିକେ ଆଉ ଟିକେ ଭଲ ଲାଗିବ ଭିଡ଼ିଓଟା ଆଉ ଥରେ ପକେଇବାକୁ। ଆଉ ଜୟ ଜଗନ୍ନାଥ।